ନାରାୟଣ ନାରାୟଣ। ପ୍ରଭୁ, ଆପଣ ଏଠାରେ? ସେପଟେ ଇନ୍ଦ୍ର ସଭାରେ ତ ଦେବରାଜଙ୍କ ସହିତ ସମସ୍ତେ ଆପଣମାନଙ୍କୁ ବ୍ୟାକୁଳ ଭାବରେ ପ୍ରତୀକ୍ଷା କରିଛନ୍ତି। ପୂଜାର ସମୟ ତ ଅତିକ୍ରାନ୍ତ ହବାକୁ ଯାଉଛି ପ୍ରଭୁ।
ନାରଦ ମୁନି, ନାରଦ ମୁନି, ମୁଁ ଇନ୍ଦ୍ରଲୋକକୁ ପ୍ରବେଶ କରିପାରୁନି। ନାରଦ ମୁନି, କେହି ମାୟାଜାଲ ଦ୍ୱାରା ଘେରି ରଖିଛି ଇନ୍ଦ୍ରଲୋକକୁ।
ବିଷ୍ଣୁଙ୍କ ମାୟାକୁ ରୋଧ କରିବା ଏପରି କ୍ଷମତା ତ୍ରିଲୋକରେ କାହାର ଅଛି ପ୍ରଭୁ? ପ୍ରଭୁ, ଏଇ ମାୟା ଛିନ୍ନ କରନ୍ତୁ ପ୍ରଭୁ, ଛିନ୍ନ କରନ୍ତୁ। ପୂଜାର ମାହେନ୍ଦ୍ର ବେଳା ଅତିକ୍ରାନ୍ତ ହେଇଗଲେ ତ୍ରିଜଗତର ଅମଙ୍ଗଳ ହବ ପ୍ରଭୁ।
ପ୍ରଭୁ, ପ୍ରଭୁ, କିଛି ଉପାୟ କରନ୍ତୁ ପ୍ରଭୁ। ଇନ୍ଦ୍ର ସଭାରେ ପ୍ରବେଶ ନ କରିପାରିଲେ ମୁଁ ସେଠାରେ ଶ୍ରୀ ସୃଷ୍ଟି କରିପାରିବିନି। ଦେବଗଣ ସମୃଦ୍ଧିରୁ ବଞ୍ଚିତ ହେଇଯିବେ। ମୁଁ ନିଜ କଥା ଭାବୁନି ପ୍ରଭୁ, କିନ୍ତୁ ଦେବଗଣଙ୍କ ଦୁର୍ଭାଗ୍ୟର କଥା ଭାବି ମୋ ମନ ବଡ଼ ଅସ୍ଥିର ହେଉଛି।
ତୁମର ଏହି ଚିନ୍ତାଧାରା ମତେ ମୁଗ୍ଧ କରେ ଶ୍ରୀ। ଜଗତ ପାଳକଙ୍କର ଉପଯୁକ୍ତ ସହଧର୍ମିଣୀ ତୁମେ। ତୁମ ତ୍ୟାଗର ମହିମା ଯୁଗେ ଯୁଗେ ଅମର ଗାଥା ହୋଇ ରହିବ। ଇନ୍ଦ୍ର ସଭାକୁ ଆମେ ସାଥୀ ହୋଇ ପ୍ରବେଶ କରିବା ଶ୍ରୀ। କେହି ଆମକୁ ବାଧା ଦେଇପାରିବେ ନାହିଁ। ମୁଁ ସର୍ବଶକ୍ତି ଦେଇ ଏଇ ଅଦୃଶ୍ୟ ବାଧା ଛିନ୍ନ କରିବି। 49 ମରୁତ। ଅସୁର ମାତା ଦିତିଙ୍କର ମରୁତ ସନ୍ତାନ ଏହି ସ୍ଥାନରେ? ତେବେ ନିଶ୍ଚୟ ଏହା ଦିତିଙ୍କର ମାୟା।
ଜୟ ଶ୍ରୀ ହରିଙ୍କର ଜୟ।
ଜୟ।
ଜୟ ଜଗତ ପାଳକ ଶ୍ରୀ ବିଷ୍ଣୁଙ୍କର ଜୟ।
ଅସୁର ମାତା ଦିତି, ତାଙ୍କୁ ତ ସାକ୍ଷାତ ଥରକ ପାଇଁ କରିବାକୁ ହିଁ ପଡ଼ିବ। ଶତ୍ରୁର ଶତ୍ରୁ ମୋର ମିତ୍ର।
ମାତା, ମାତା, ଆପଣ ଆଉ କାଳ ବିଳମ୍ବ କରନ୍ତୁନି। ଆପଣ ଅବିଳମ୍ବେ ପିତା କାଶ୍ୟପ ପ୍ରଦତ୍ତ ବିଷ୍ଣୁ ବୀଜ ମନ୍ତ୍ରର ସାହାଯ୍ୟ ନିଅନ୍ତୁ।
କୁଚକ୍ରୀ ଦେବତାମାନଙ୍କର ସ୍ୱରୂପ ମୁଁ ଜାଣେ ଶୁକ୍ରାଚାର୍ଯ୍ୟ। ମୁଁ ଚାହେଁନି ନାରାୟଣଙ୍କର ତପସ୍ୟା କରିବାକୁ।
ମାତା, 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 ଏହା ଛଡ଼ା ଆଉ ଉପାୟ ନାହିଁ ମାତା। ବିଷ୍ଣୁ ଦେବତା ଆପଣଙ୍କ ମାୟାଜାଲକୁ ଛିନ୍ନ କରିଦେଲେ, ଆପଣଙ୍କ କ୍ରିୟାକଳାପ ସମ୍ପର୍କରେ ଜ୍ଞାତ ହୋଇଗଲେ। ଏବେ ଲକ୍ଷ୍ମୀ ନାରାୟଣଙ୍କ ମିଳନ ଆପଣ ରୋଧ କରିବେ କୋଉ ଉପାୟରେ?
ମହର୍ଷି କାଶ୍ୟପ ଯଥାର୍ଥ ହିଁ କହିଥିଲେ, ଶ୍ରୀ ବିଷ୍ଣୁଙ୍କୁ ପରାଜିତ କରିପାରିବେ ଏକମାତ୍ର ଶ୍ରୀ ବିଷ୍ଣୁ ନିଜେ। ଉତ୍ତମ, ତେବେ ତାହା ହିଁ ହଉ। ପୁତ୍ରଗଣ, ଗୋପନ ବୀଜମନ୍ତ୍ର ଦ୍ୱାରା ମୁଁ ନାରାୟଣଙ୍କର ତପସ୍ୟା କରିବି, ଆଉ ତାପରେ ତାଙ୍କୁ ଏପରି ଅବସ୍ଥାରେ ଆଣି ପକେଇବି ଯୋଉଥିରେ ନାରାୟଣ ସ୍ୱୟଂ ଶ୍ରୀଲକ୍ଷ୍ମୀଙ୍କୁ ତ୍ୟାଗ କରିବାକୁ ବାଧ୍ୟ ହେବେ।
ଓମ୍ ହ୍ରୀଂ ଶ୍ରୀଂ ଲକ୍ଷ୍ମୀ ନାରାୟଣାୟ ନମଃ।
ମୁଁ ଧନ୍ୟ ଦେବଗଣ, ଆପଣମାନେ ଆମର ମିଳନର ପଥକୁ ବାଧାମୁକ୍ତ କରିଛନ୍ତି। ଦେବଲୋକ କଦାପି ମୋର ସହାନୁଭୂତିରୁ ବଞ୍ଚିତ ହେବ ନାହିଁ। ମୁଁ ଆପଣମାନଙ୍କୁ ସର୍ବଦା ରକ୍ଷା କରିବି।
ଜୟ ଶ୍ରୀ ନାରାୟଣଙ୍କର ଜୟ, ଜୟ ଶ୍ରୀ ମଧୁସୂଦନଙ୍କର ଜୟ, ଜୟ ଶ୍ରୀ ବିଷ୍ଣୁଙ୍କର ଜୟ।
ଏଇ ପୂଜାରେ ମୁଁ ବହୁ ପୁଣ୍ୟ ସଞ୍ଚୟ କଲି ହେ ଦେବରାଜ। ଶ୍ରୀ ଆଉ ସମୃଦ୍ଧିରେ ଏଇ ଅମରାବତୀ ପୁନର୍ବାର ଉଜ୍ଜ୍ୱଳ ହେଇଉଠିବ। ପ୍ରଭୁ ନାରାୟଣଙ୍କ ପାଦ ସ୍ପର୍ଶ କରି
ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ ଘରେ ଘରେ।
ଏଥର ମୁଁ ଦେବଲୋକରେ ଶ୍ରୀ ଦାନ କରିବି।
ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ ଘରେ ଘରେ।
ଜୟ ସୌଭାଗ୍ୟଦାୟିନୀ ମହାଲକ୍ଷ୍ମୀଙ୍କର ଜୟ, ଜୟ ହରିପ୍ରିୟା ଧନଦା ଅଜିତ ବଲ୍ଲଭା ଶ୍ରୀ ଲକ୍ଷ୍ମୀଙ୍କର ଜୟ,
କୃପାମୟୀ କମଳିନୀ ବାରେ କୃପା କର ମା, କୃପାମୟୀ କମଳିନୀ ବାରେ କୃପା କର।
ଜୟ ଲକ୍ଷ୍ମୀ ନାରାୟଣଙ୍କର ଜୟ।
ହସି ଉଠୁ ଧରଣୀ ମା, ହସୁ ଏ ସଂସାର, ମା ହସୁ ଏ ସଂସାର।
ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ। ଫଳ ପୁଷ୍ପ ବୃକ୍ଷଲତା ସବୁ ତୁମ ଦାନ, ତୁମେ ହିଁ ରଖିଛ ମାଗୋ ସଭିଙ୍କ ଜୀବନ, ମା ସଭିଙ୍କ ଜୀବନ, ମା ସଭିଙ୍କ ଜୀବନ।
ପ୍ରଭୁ, ପ୍ରଭୁ, ଇଏ କ'ଣ ହେଲା ପ୍ରଭୁ? କାହିଁକି ମୁଁ ଆପଣଙ୍କ ପାଦ ସ୍ପର୍ଶ କରିପାରୁନି? କାହିଁକି ମୋତେ ଆପଣ ଏଇ ଅଧିକାରରୁ ବଞ୍ଚିତ କଲେ ପ୍ରଭୁ? କ'ଣ ଅପରାଧ ମୋର? କାହିଁକି ଦେଲେ ଏପରି ଶାସ୍ତି?
ମୁଁ ତୁମକୁ ଶାସ୍ତି ପ୍ରଦାନ କରିନି ଶ୍ରୀ। କାହିଁକି ଦେବି ମୁଁ ତୁମକୁ ଶାସ୍ତି? ତୁମେ ମୋର ଶକ୍ତି ଶ୍ରୀ, ମୋର ଅଂଶ।
ତାହେଲେ ଏମିତି କାହିଁକି ହଉଛି ପ୍ରଭୁ? କାହିଁକି ହଉଛି?
ଶ୍ରୀ,
କାହିଁକି ଏମିତି ହେଲା ପ୍ରଭୁ? କାହିଁକି ହେଲା?
ମା, ତମେ କାନ୍ଦନି ମା, ତମେ କାନ୍ଦନି। କେହି ଜାଣିଶୁଣି ତମକୁ ବିପଦରେ ପକେଇବାକୁ ଚାହୁଁଛି। ତାକୁ ଯଦି ଥରେ ମୋ ସାମ୍ନାରେ ଦେଖିବି, ତମର ଏଇ ପେଚା ବଧ କରିବ ତାକୁ।
ମାତା, ଏମିତି କାତର ହୁଅନ୍ତୁନି ମାତା। ଏଇ ବାଧାକୁ ସ୍ୱୟଂ ପ୍ରଭୁ ହିଁ ଦୂର କରିବେ।
ଶାନ୍ତ ହୁଅ ଶ୍ରୀ, ଶାନ୍ତ ହୁଅ। ଏଇ ମାୟା ଯିଏ ପ୍ରୟୋଗ କରିଛି, ମୋ କ୍ରୋଧରୁ ସେ ନିସ୍ତାର ପାଇବ ନାହିଁ।
ମାତା, ମାତା, ସର୍ବନାଶ ହେଇଛି।
କଣ ହେଇଛି କେତୁ?
ପାତାଳପୁରୀର ପ୍ରାନ୍ତରରେ ଦାବାନଳ ଚାରିଆଡ଼କୁ ବ୍ୟାପି ଯାଉଛି। ପାତାଳ ଲୋକର ସମସ୍ତ ଉଦ୍ଭିଦ ସେଇ ଅଗ୍ନିରେ ଦଗ୍ଧ ହେଉଛନ୍ତି। ସେ ଦାବାନଳ ଚାହୁଁ ଚାହୁଁ ମାଡ଼ି ଚାଲିଛି ମାତା।
ଦାବାନଳ ମାଡ଼ି ଚାଲିଛି। ଅସୁରଗଣ, ଏବେ ଚାଲ ସମସ୍ତେ ଦାବାନଳ ପାଖକୁ ଆସ।
ଅସୁରଗଣ!
ହେ ତ୍ରିଦେବ, ଆପଣମାନଙ୍କ ନିର୍ଦ୍ଦେଶରେ ମୁଁ ପାତାଳ ଲୋକରେ ଦାବାନଳ ସୃଷ୍ଟି କରିଛି। ପାତାଳର ସମସ୍ତ ଉଦ୍ଭିଦ ସେଇ ଅନଳରେ ପଡ଼ି ଭସ୍ମ ହେଇଯାଇଛି। ଆଦେଶ କରନ୍ତୁ ପ୍ରଭୁ, ମୋତେ ଆଉ କ'ଣ କରିବାକୁ ହେବ?
ଚବନ ପୁତ୍ର ଅର୍ବ, ତୁମ କାର୍ଯ୍ୟରେ ଆମେ ଖୁସି ହେଇଛୁ। କୁହ, କଣ ବର ଚାହୁଁଛ?
ତ୍ରିଦେବଙ୍କ ଆଶୀର୍ବାଦ ଯେପରି ଚିରକାଳ ମୋ ଉପରେ ବର୍ଷୁଥାଉ। ଆଜ୍ଞା ଦିଅନ୍ତୁ ହେ ତ୍ରିଦେବ, ମୁଁ ଏଥର ମୋ ସ୍ୱଗୃହକୁ ପ୍ରସ୍ଥାନ କରେ।
ସଦା କୁଶଳରେ ରୁହ।
ସଦା କୁଶଳରେ ରୁହ।
ସଦା କୁଶଳରେ ରୁହ।
ହେ ଦେବାଦିଦେବ, ଏ କିପରି ବିଚାର ଆପଣଙ୍କର? ଉଦ୍ଭିଦ ବିନଷ୍ଟ ହେଲେ ତ ପାତାଳ ଲୋକ ବି ବିନଷ୍ଟ ହେଇଯିବ।
ପୁତ୍ରୀ, ସମସ୍ତଙ୍କ ପ୍ରତି ତୁମର ଏ କରୁଣା ଭାବ ସତରେ ମର୍ମସ୍ପର୍ଶୀ, କିନ୍ତୁ ମୁଁ ଏବେ ନିରୁପାୟ।
ମାତା, ମାତା, ଚବନ ପୁତ୍ର ଅର୍ବ ଏଇ ଦାବାନଳ ସୃଷ୍ଟି କରିଛନ୍ତି ଆମ ପାତାଳ ଲୋକ ପାଇଁ। କିନ୍ତୁ ଏଇ ଦାବାନଳ ଏପରି ମାଡ଼ିଯିବା କଥା ନୁହେଁ। କେବଳ ଅର୍ବ ହିଁ ସମର୍ଥ ଏଇ ଦାବାନଳର ହ୍ରାସ କିମ୍ବା ବୃଦ୍ଧି କରିବାକୁ।
କୌଣସି କାରଣରୁ ନିଶ୍ଚୟ ଚବନ ପୁତ୍ର କ୍ରୋଧିତ ହୋଇଛନ୍ତି କିମ୍ବା କୌଣସି ବିଶେଷ କାରଣରୁ ଏ ଅଗ୍ନିକୁ ବୃଦ୍ଧି କରିଛନ୍ତି। ମୁଁ ଏବେ ତାଙ୍କ ସହିତ ଯୋଗାଯୋଗ କରୁଛି। ମୁଁ ତାଙ୍କ ସହିତ ଯୋଗାଯୋଗ କରିପାରୁନି। କୌଣସି ମାୟାର ପ୍ରଭାବରେ ମୋ ଦିବ୍ୟ ଦୃଷ୍ଟି ଆଚ୍ଛନ୍ନ ହେଇଯାଉଛି।
ଏ କଣ? ଆପଣଙ୍କୁ କିଏ କଣ ମାୟା ଦ୍ୱାରା ପ୍ରଭାବିତ କରିପାରିବ? ନାରାୟଣଙ୍କ ଛଡ଼ା ଏପରି କ୍ଷମତା ଆଉ କାହାର ଅଛି?